48 ଘଣ୍ଟା ବିତି ଯାଇଛି ଦର୍ଶକ ବନ୍ଧୁ, ଆଉ 48 ଘଣ୍ଟାରେ ରାଜ୍ୟରେ ବସ୍ ଆଉ ଟ୍ରକ୍ ଚାଲି ନାହିଁ। ଯେଉଁ ଟ୍ରକ୍ ଦ୍ୱାରା ଆପଣ ଖାଉଥିବା ଆଳୁ, ଟମାଟୋ, ପିଆଜ ଠାରୁ ଆରମ୍ଭ କରି ସବୁ କଥା ଓଡ଼ିଶାକୁ ଆସେ, ଯେଉଁ ଟ୍ରକ୍ ଗୁଡ଼ିକ ଦ୍ୱାରା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ପ୍ରତ୍ୟେକ ଜିନିଷ ଯାଏ, ଯେଉଁ ଟ୍ରକ୍ ଦ୍ୱାରା ବା ଯେଉଁ ଗାଡ଼ିମାନଙ୍କ ଦ୍ୱାରା ପେଟ୍ରୋଲ ଆସି ପେଟ୍ରୋଲ ପମ୍ପରେ ପକାଯାଏ, ଯେଉଁ ଗାଡ଼ିମାନଙ୍କ ଦ୍ୱାରା ଆପଣ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଆସେ, ସେ ସବୁ ବସ୍ ଆଉ ଟ୍ରକ୍ 2 ଦିନ ଧରି ବନ୍ଦ ହୋଇଛି। ଏବଂ କ'ଣ ପାଇଁ ବନ୍ଦ ହେଇଛି? କାରଣ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ଗୋଟିଏ ବଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ସିଧା ସିଧା କହିଛନ୍ତି, ଆମେ ଚଲାଇବୁନି ବସ୍ ଓ ଟ୍ରକ୍। ଆଉ ଗୋଟିଏ ସୂଚନା ବି ଦେଇଦେବା ପାଇଁ ଚାହିଁବି, ବସ୍ ଏବଂ ଟ୍ରକ୍ର ଯେଉଁ ମାଲିକମାନେ ରହିଛନ୍ତି, ସେ ମାଲିକମାନେ ନୋଟିସ୍ ଦେଇଥିଲେ ଯେ ଯେଉଁ ଡ୍ରାଇଭର ମାନେ ବସ୍ କିମ୍ବା ଟ୍ରକ୍ ଚଲେଇବେ ନାହିଁ, ସେମାନଙ୍କୁ ଆମେ ଆଉ କାମରେ ରଖିବୁ ନାହିଁ। କିନ୍ତୁ ବସ୍ ଏବଂ ଟ୍ରକ୍ ମାଲିକ ସଂଘର ଯିଏ ସଭାପତି ରହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଭିଡିଓ କଲେ ଆଉ ଚେତେଇ ଦେଲେ ଯେ ଆପଣଙ୍କର ଗାଡ଼ି ଆପଣଙ୍କ ଘର ଆଗରେ ରହିବ, କିନ୍ତୁ ଗୋଟିଏ ବି ଡ୍ରାଇଭର ଯାଇ ଆପଣଙ୍କର ଗାଡ଼ି ଚଲେଇବେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଡ୍ରାଇଭର ସଂଘ ଏକାଠି ଅଛନ୍ତି, ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନେ ବସ୍ ଆଉ ଟ୍ରକ୍ ନ ଚଲେଇବା ଦ୍ୱାରା ରାଜ୍ୟରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ଆସିପାରୁନି, ଆଉ ପେଟ୍ରୋଲ ବନ୍ଦ ହେଇଗଲେ, ଡିଜେଲ ବନ୍ଦ ହେଇଗଲେ ତ ଅବସ୍ଥା ଅସମ୍ଭାଳ ହେଇଯିବ। ଏହି ସମୟରେ ଆପଣଙ୍କ ନିକଟରେ ତଥ୍ୟ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ କି ବସ୍ ଆଉ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରିବାର କଥା ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ 2 ବର୍ଷ ତଳକୁ ନେଇଯିବା ପାଇଁ ଚାହିଁବି। 2023 ମସିହା ମାର୍ଚ୍ଚ 17 ତାରିଖରେ ଏମିତି ଗୋଟିଏ ବଡ଼ ଆନ୍ଦୋଳନ ପ୍ରଶାନ୍ତ ମେଣ୍ଡୁଲିଙ୍କ ଦ୍ୱାରା କରାଯାଇଥିଲା। ରାଜ୍ୟରେ 10 ଦଫା ଦାବି ନେଇ ସେତେବେଳେ ବିଜୁ ଜନତା ଦଳ ସରକାରଙ୍କ ପାଖରେ ଗୋଟିଏ ବଡ଼ ଜିଦ୍ କରିଥିଲେ ଡ୍ରାଇଭର ସଂଘ ଯେ ଆମର 10 ଦଫା ଦାବି ପୂରଣ କରନ୍ତୁ। ଗୋଟିଏ ପରେ ଗୋଟିଏ ଦିନ ଆନ୍ଦୋଳନ ଚାଲିଲା, ରାଜଧାନୀ ଗୋଟିଏ ପ୍ରକାରର ଠପ୍ ହେଇଗଲା। ଓଡ଼ିଶାର ବିଭିନ୍ନ ସ୍ଥାନକୁ ଟ୍ରକ୍ ଆଉ ବସ୍ ଯାଇପାରିଲା ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାର ସେହି ସମୟରେ ମୁଣ୍ଡ ନୁଆଇଲେ ବୋଲି କୁହାଗଲା। ନବୀନ ସରକାରଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଲେ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। ଯେଉଁ ସମୟରେ ସେମାନେ ତାଙ୍କ ସହିତ କଥା ହେଲେ, କୁହାଯାଉଛି ଗୋଟିଏ କିମ୍ବା ଦୁଇଟି ଦଫା ଦାବି ସେମାନଙ୍କର ପୂରଣ ହେଲା, ଅନ୍ୟ ଦାବି ପୂରଣ ହେଇପାରିଲା ନାହିଁ। ସେତେବେଳେ ସେମାନେ ଚୁପ୍ ରହିଲେ ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କିଛି ଦାବି କଲେ ନାହିଁ। ତାପରେ 2025-24 ନିର୍ବାଚନ ସରିଲା। 2024 ନିର୍ବାଚନ ପରେ ପ୍ରାୟ ବର୍ଷେ ବିତି ଯାଇଛି। ତାଙ୍କର ଗୋଟିଏ ବଡ଼ ଦାବି ହେଉଛି ଯେ ଆମେ ଧାଇଁ ଧାଇଁ ହାଲିଆ ହେଇଗଲୁଣି, ଆମର କୌଣସି ଦାବି ପୂରଣ ହେଉନାହିଁ। କ'ଣ କ'ଣ ଦାବି ରଖିଛନ୍ତି, ମୁଁ ଆପଣଙ୍କ ନିକଟରେ ଟିକେ ସଂକ୍ଷେପରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଦାବି ହେଉଛି ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରାଯାଉ। ସେମାନେ କହୁଛନ୍ତି ଯେ ଯେଉଁମାନେ ଅଟୋ ଡ୍ରାଇଭର ରହିଛନ୍ତି, ସେମାନଙ୍କୁ ଲେବର ଭିତରକୁ ନ ପଶାଇ ଡ୍ରାଇଭର ଭିତରକୁ ଆଣନ୍ତୁ, ସେମାନେ ଡ୍ରାଇଭର ବୋଲି ଗୋଟିଏ ପ୍ରକାର କଥା ଘୋଷଣା କରାଯାଉ। ଦ୍ୱିତୀୟ ଦାବି ରହିଛି 60 ବର୍ଷରୁ ଅଧିକ ବୟସର ଡ୍ରାଇଭରକୁ ଭତ୍ତା ପ୍ରଦାନ କରାଯାଉ। ସେମାନେ କହୁଛନ୍ତି ଆମେ ସୁରକ୍ଷିତ ନାହୁଁ, ଯିଏ ଚାହିଁଲେ ଆମକୁ ବାଡ଼େଇ ଦଉଛି ଯଦି ରାସ୍ତାରେ କୌଣସି ସମସ୍ୟା ହେଲା, ଏବଂ ଆମର ଯଦି କୌଣସି ସମସ୍ୟା ହେଇଯାଉଛି 60 ବର୍ଷ ପରେ ଆମକୁ କେହି ପଚାରୁନାହାନ୍ତି, ଏହି ସମୟରେ ଆମକୁ ପେନସନ ଦରକାର ବୋଲି ସେ କହୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ଖଣି ଖାଦାନ ଓ କଳକାରଖାନା ଗୁଡ଼ିକରେ 70% ସ୍ଥାନୀୟ ଡ୍ରାଇଭରକୁ ଅଗ୍ରାଧିକାର ଦେବା ପାଇଁ ସେମାନେ କହୁଛନ୍ତି। ଖଣିରେ ଭଲ ପଇସା ଥାଏ, ଆପଣମାନେ ଜାଣିଛନ୍ତି। ଖଣି ଖାଦାନ କଳକାରଖାନାରେ ଯେଉଁ ଟ୍ରକ୍ ବସ୍ ଚାଲୁଛି, ଏଇ ଡ୍ରାଇଭର ସଂଘରେ ଥିବା ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ସ୍ଥାନୀୟ ଡ୍ରାଇଭରମାନଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ଦାବି କରୁଛନ୍ତି। ଚତୁର୍ଥ ଦାବି ହେଉଛି ପ୍ରତି 100 କିଲୋମିଟର ଅନ୍ତରରେ ଡ୍ରାଇଭର ମାନଙ୍କ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ ବୋଲି ସେମାନେ କହିଛନ୍ତି। ଅନେକ ସମୟରେ ଡ୍ରାଇଭର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହେ ଶହେ କିଲୋମିଟର ଯିବା ପରେ ମଧ୍ୟ ଅନେକ ପ୍ରକାରରେ ଅସୁବିଧା ହେବାରୁ ଶୌଚାଳୟ ସେମାନେ ବ୍ୟବହାର କରିପାରୁନାହାନ୍ତି, ଶୌଚାଳୟ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଡ୍ରାଇଭର ମାନଙ୍କ ପାଇଁ ସାମାଜିକ ସୁରକ୍ଷା ସହିତ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ବୋଲି ସେମାନେ କହୁଛନ୍ତି ଯେ ଆମକୁ ଯଦି ରାସ୍ତାରେ କିଏ ମାଡ଼ପିଟ କଲା, ଯଦି ଜନତା କହିଲେ ଯେ ୟାଙ୍କ ପାଇଁ ଆକ୍ସିଡେଣ୍ଟ ହେଇଛି, ତାହେଲେ ଅନେକ ଲୋକଙ୍କୁ ମାରି ଦିଆଯାଉଛି ବୋଲି ସେମାନେ କହୁଛନ୍ତି। ତ ଆମର ସୁରକ୍ଷା ପାଇଁ ଆଇନ ଅଣାଯାଉ। ଅନ୍ୟପଟେ ସେମାନେ କହିଛନ୍ତି ସେପ୍ଟେମ୍ବର 1ରୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା କରାଯାଉ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ହିସାବରେ ପାଳନ କରାଯାଉ। ଶେଷ ଦାବି ରହୁଛି ଗାଡ଼ି ଗୁଡ଼ିକୁ ପୋଲିସ ଚେକିଂ କ୍ଷମତା ପ୍ରତ୍ୟାହାର କରାଯାଉ, ଗାଡ଼ି ଗୁଡ଼ିକୁ ଅଧିକ ପୋଲିସ ଚେକିଂ ନ କରିକି ବିଭାଗ ଚେକିଂ କରୁ ବୋଲି ସେମାନେ ସିଧାସଳଖ ଭାବରେ କହିଛନ୍ତି। ତେବେ ଏହିସବୁ ଦାବି ସତରେ ପୂରଣ ହେଇପାରିବ ତ? କୁହାଯାଉଛି ଏମାନଙ୍କ ମଧ୍ୟରୁ 2-3ଟି ଦାବି ସମ୍ପର୍କରେ ଗତକାଲି ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ନ୍ୟାଯ୍ୟ ଦାବି ବୋଲି କହିଛନ୍ତି ଏହାକୁ। କାରଣ କିଛି ସମୟ ପୂର୍ବରୁ ଆମେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। 2 ଦିନ ପୂର୍ବରୁ ଦେଇଥିବା ପ୍ରତିକ୍ରିୟାରେ ସେ କହିଥିଲେ କିଛି ନ୍ୟାଯ୍ୟ ଦାବି ରହିଛି, ପୂରଣ ହେବା ଦରକାର। କିନ୍ତୁ ଏହି ସମୟରେ ଜନତା ହଇରାଣରେ ପଡୁଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ସବୁଠାରୁ ବଡ଼ ସମସ୍ୟା ଯେ ଆସନ୍ତାକାଲି ହେଇପାରେ ଆପଣଙ୍କ ଗାଡ଼ିରେ ଆଉ ତେଲ ପଡ଼ିପାରିବ ନାହିଁ ଏବଂ ଆଜିଠାରୁ ବି ତେଲ ସରିଗଲାଣି। ଏବେ ପ୍ରିମିୟମ ତେଲ ପକାଇବା ପାଇଁ ପଡୁଛି, ନର୍ମାଲ ପେଟ୍ରୋଲ ନାହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ। କ'ଣ ପାଇଁ ନାହିଁ, କାହିଁକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଗଲା? ଏବଂ ଏଇ ଟ୍ରକ୍ ଏବଂ ମାଲିକ ସଂଘମାନଙ୍କର ଯେତେବେଳେ ଆନ୍ଦୋଳନ ଚାଲିଛି ସେତେବେଳେ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଆସନ୍ତାକାଲିଠାରୁ ସତରେ କ'ଣ ଜନତା ହଇରାଣରେ ପଡ଼ିବେ କି? ଏ ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ 48 ଘଣ୍ଟା ହେଲା ଆନ୍ଦୋଳନ ଚାଲିଲାଣି, ସତରେ କ'ଣ ଓଡ଼ିଶାରେ ଥିବା ପ୍ରତ୍ୟେକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ କି? ଏ ପ୍ରଶ୍ନର ଉତ୍ତର ଅନେକ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ରାସ୍ତାଘାଟରେ ମଧ୍ୟ ଗୋଟିଏ ଆଲୋଚନା, ଯଦି ପେଟ୍ରୋଲ ସରିଗଲା ତାହେଲେ ପେଟ୍ରୋଲ ପମ୍ପ କେବେ ଫିଲ୍ ହେବ? ମୁଁ ଆପଣଙ୍କୁ ତାର ଲଜିକ୍ ବା ଯୁକ୍ତି ବି ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତଥ୍ୟ ହେଉଛି ଯେ ଯେତେବେଳେ ପେଟ୍ରୋଲ ପମ୍ପର କଥା ନେଇ ଆମେ ସଞ୍ଜୟ ଲାଟଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ ଭଲ ଯୁକ୍ତି ଦେବା ପାଇଁ ଚେଷ୍ଟା କରିଥିଲେ ଯେ କ'ଣ ପାଇଁ ପେଟ୍ରୋଲ ସରିଯିବ। ଆମ ରାଜ୍ୟରେ ପ୍ରାୟ 3100 ବା 3100 ପେଟ୍ରୋଲ ପମ୍ପ ରହିଛି ଦର୍ଶକ ବନ୍ଧୁ, 3100 ପେଟ୍ରୋଲ ପମ୍ପ। ଏବଂ ଯେଉଁ ସୂଚନା ଦିଆଯାଇଛି ସେହି ସୂଚନା ଅନୁସାରେ ଗୋଟିଏ ପେଟ୍ରୋଲ ପମ୍ପରେ କେବଳ 3 ଦିନର ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଥାଏ, କେବଳ 3 ଦିନର। ଏବଂ ବଡ଼ କଥା ହେଉଛି 2 ଦିନର ଆନ୍ଦୋଳନ ସରିଗଲାଣି ଏବଂ ଆଜି ସନ୍ଧ୍ୟାରୁ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମେଇବା ଆରମ୍ଭ କରିଦେଲେଣି। ପେଟ୍ରୋଲ ପମ୍ପରେ ଯଦି ଲୋକମାନେ ଭିଡ଼ ଜମେଇବେ, ତାଙ୍କ ମନରେ ଗୋଟିଏ କଥା ରହିଛି ଯେ ପେଟ୍ରୋଲ ତ ସରିଯିବ ଆଜି ରାତିରେ, ତାହେଲେ ଆମେ ଆମ ଟାଙ୍କିକୁ ଫୁଲ କରିଦେବା। ସେଇଥିପାଇଁ ଗୋଟିଏ ସନ୍ଧ୍ୟାରେ ପ୍ରାୟ 2 ଦିନର ତେଲ ସରିଯିବ। ଅର୍ଥାତ୍ ଆସନ୍ତାକାଲି ସକାଳୁ ଆପଣ ଯଦି ପେଟ୍ରୋଲ ପମ୍ପକୁ ଯିବେ ତାହେଲେ ହେଇପାରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଥିରେ ଆପଣ ବିଲକୁଲ ପେଟ୍ରୋଲ ପାଇବେ ନାହିଁ, କାରଣ 3 ଦିନ ତ ବିତିଯିବ, ଆଜି ସନ୍ଧ୍ୟା ସୁଦ୍ଧା ତ ପେଟ୍ରୋଲ ସରିଯିବ ଏବଂ ଗାଡ଼ି ଯଦି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନ ସରେ ତାହେଲେ ପେଟ୍ରୋଲ ଆସିବ କେମିତି? 3100 ପେଟ୍ରୋଲ ପମ୍ପରେ ପେଟ୍ରୋଲ ଖାଲି ହେଇଯିବାର ସମ୍ଭାବନା ରହିଛି ବୋଲି ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଡୁଲି କହିବେ ସରିବ ଆନ୍ଦୋଳନ, ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ହିଁ ଆନ୍ଦୋଳନ ସରିବ। ଏଇ ବ୍ୟକ୍ତି ଜଣଙ୍କୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ, ମଥାରେ ରହିଛି ନାଲି ଗାମୁଛା, ଦେହରେ ରହିଛି ମାଟିଆ ଡ୍ରେସ୍, କଥାରେ ତାଙ୍କର ବହୁତ ଦମ, ଓଡ଼ିଶାର ଲୋକଙ୍କୁ କରନ୍ତି ବିଭିନ୍ନ ପ୍ରକାରରେ ନାକେଦମ। ପ୍ରଶାନ୍ତ ମୁଣ୍ଡୁଲି ଏମିତି ଜଣେ ବ୍ୟକ୍ତି ଯିଏକି ରାଜ୍ୟର ପ୍ରତ୍ୟେକ ଟ୍ରକ୍ ଏବଂ ବସ୍ ମାଲିକ ସଂଘର ଲୋକମାନଙ୍କୁ ପ୍ରଭାବିତ କରିପାରିଛନ୍ତି। ତାଙ୍କର ଗୋଟିଏ ଭିଡିଓରେ ଏବଂ ଗୋଟିଏ ଇଶାରାରେ ସମସ୍ତେ ଆନ୍ଦୋଳନକୁ ପଳେଇ ଆସନ୍ତି। ଏ ବାବୁଙ୍କର ଚମତ୍କାର ବି ଅଧିକା। ଏ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ଆରମ୍ଭ ହୁଏ, ଏଇ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ବନ୍ଦ ହୁଏ। କିଛି ସମୟ ମଧ୍ୟରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ପ୍ରଶାନ୍ତ ମଣ୍ଡୁଲିଙ୍କୁ ଦେଖିବେ, ତାଙ୍କର ମତ ଶୁଣିବେ। କାରଣ ପ୍ରଶାନ୍ତ ମଣ୍ଡୁଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏ 3 ବର୍ଷ ତଳେ ଓଡ଼ିଶାରେ ଚକାଜାମ କରିଦେଇଥିଲେ, ରାଜଧାନୀରେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଥିଲେ ଯେଉଁଥିପାଇଁ ସରକାର ମଧ୍ୟ ସେହି ସମୟରେ ବିଭିନ୍ନ ଦାବି ମାନିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କର ଲୋକ ମାନଙ୍କ ଉପରେ ପ୍ରଭାବ ରହିଛି ଏବଂ ସଂଘ ଉପରେ ପ୍ରଭାବ ରହିଛି।
ଟ୍ରକ୍ ଏବଂ ବସ୍ ମାଲିକ ସଂଘ ତାଙ୍କ କଥାରେ ଚାଲନ୍ତି, ତା ସହିତ ଅନେକ ଡ୍ରାଇଭର ତାଙ୍କ କଥାକୁ ମାନନ୍ତି। ଡ୍ରାଇଭର ମାଲିକଙ୍କୁ ସେ ଚ୍ୟାଲେଞ୍ଜ କରିପାରନ୍ତି, ସରକାରଙ୍କୁ ବି ଚ୍ୟାଲେଞ୍ଜ କରିପାରନ୍ତି। ଆଠମଲ୍ଲିକର ଏକ ଛୋଟିଆ ଗାଁରୁ ଆସୁଥିବା ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ଆନ୍ଦୋଳନ ସରିଯାଇପାରେ। ଆଉ କିଛି ସେକେଣ୍ଡ ମଧ୍ୟରେ ଆମେ ଆପଣଙ୍କ ନିକଟରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ରଖିବା ପାଇଁ ଯାଉଛୁ, ଯିଏ ଅନେକ ବଡ଼ ସୂଚନା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ରଖିବେ ଆମେ ଆଶା କରିବୁ, ଏବଂ ସେ କହିବେ ଯେ କେବେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହେବେ। ଛୋଟିଆ ବ୍ରେକ୍ଟିଏ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ଏଇ ଗଲି, ଏଇ ଆସିଲି।